ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ରବିବାର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି।
ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଏହି ରେଡିଓ କାର୍ଯ୍ୟକ୍ରମରେ ସେ ଦେଶବାସୀଙ୍କୁ ସମ୍ବୋଧିତ କରିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସରକାର ଚାଷ ଜମିକୁ ଆଧୁନିକ କରିବା ପାଇଁ ପ୍ରତିବଦ୍ଧ ଅଟନ୍ତି। ଏହାସହ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଉଠାଇଛନ୍ତି। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଯାହା ହେଲା ତାକୁ ନେଇ ଦେଶବାସୀ କ୍ଷୁବ୍ଧ ଅଛନ୍ତି। ତ୍ରିରଙ୍ଗାର ଅପମାନ ଦେଶକୁ ଦୁଃଖିତ କରିଛି। ସେ ଆହୁରି କହିଛନ୍ତି ଯେ 15 ଦିନରେ 30 ଲକ୍ଷଙ୍କୁ ଟିକାକରଣ କରାଯାଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମ କରିବା ବେଳେ ଜନତାଙ୍କ ପାଖରେ ଥିବା ଭଳି ମନେ ହୁଏ। ଆମର ଛୋଟ ଛୋଟ କଥା ଅନେକ କିଛି ଶିଖାଇଥାଏ, ଯାହା ବଞ୍ଚିବାକୁ ପ୍ରେରଣା ଦେଇଥାଏ। ସଙ୍କଟ ସମୟରେ ଭାରତ ଅନ୍ୟମାନଙ୍କୁ ସେବା ଯୋଗାଉଛି, କାରଣ ଭାରତ ପାଖରେ ଔଷଧ ଓ ଭ୍ୟାକ୍ସିନ୍ ରହିଛି। ଏହା ଆତ୍ମନିର୍ଭର ଅଭିଯାନ ଅଟେ। ସେ ଆହୁରି କହିଛନ୍ତି ଯେ ଦେଶବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ବାବଦରେ ଲେଖନ୍ତୁ, ନୂଆ ଅଭିଯାନ ଆରମ୍ଭ ହେବ, ଯାହା ସମସ୍ତ ରାଜ୍ୟର ଯୁବ ଲେଖକଙ୍କୁ ପ୍ରୋତ୍ସାହିତ କରିବ। ଏହା ସହ ଝାନ୍ସୀର ଷ୍ଟ୍ରବେରୀ ଫେଷ୍ଟିଭାଲ ବାବଦରେ ମଧ୍ୟ ମୋଦି ମତ ରଖିଥିଲେ। ସେ ଆହୁରି କହିଥିଲେ ଯେ ଚଳିତ ବର୍ଷ ପରେଡରେ ବାୟୁସେନାରେ ଦୁଇ ମହିଳା ଅଫିସର ଇତିହାସ ରଚିଥିଲେ। ଦେଶରେ ମହିଳାଙ୍କ ଯୋଗଦାନ ଲଗାତାର ଭାବେ ବଢ଼ିବାରେ ଲାଗିଛି। ଦେଶର ଗାଁମାନଙ୍କରେ ଏହି କଥା ପହଞ୍ଚିବା ଦରକାର।
ପୁଣି ଦୁଇ ଜଣ ଗ୍ରାମବାସୀଙ୍କୁ ଉଠାଇ ନେଲେ ମାଓବାଦୀ। ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ହେଉଛି ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀ।
ପୁଣି ଦୁଇ ଜଣ ଗ୍ରାମବାସୀଙ୍କୁ ଉଠାଇ ନେଲେ ମାଓବାଦୀ। ଉଠାଇ ନେଇଥିବା ଦୁଇ ଗ୍ରାମବାସୀଙ୍କ ନାମ ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ପଞ୍ଚାୟତ ଗୁମୁଗାଁରେ ଘଟିଛି ଘଟଣା। ଖବର ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ପୁଣି ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଦୁଇ ଜଣ ଗ୍ରାମବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ବେଳେ ପୁଣି ଦୁଇ ଜଣ ଗ୍ରାମବାସୀଙ୍କ ଅପହରଣ କରିଥିବାର ସୂଚନା ମିଳିଛି। ତେବେ ଅପହରଣର କିଛି ସମୟ ପରେ ଗୋବିନ୍ଦ ମାଝୀଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଦେବେନ୍ଦ୍ର ମାଝୀଙ୍କୁ ମାଓବାଦୀ ଅଟକ ରଖିଥିବାର ଖବର ମିଳିଛି। ଏହା ପୂର୍ବରୁ ଶୁକ୍ରବାର ରାତିରେ ଭଣ୍ଡରଙ୍ଗୀ ଗାଁର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଗୋଛାଗୋଡ଼ା ଗାଁ ହେମନ୍ତ ପାତ୍ରଙ୍କୁ ଘରୁ ଟେକି ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ।
କଳାହାଣ୍ଡିରେ ପୁଣି ଦାଦନ ଦୁଃଖ ସରୁନି ଦାଦନ ଶ୍ରମିକଙ୍କ ଦୁଃଖ।
କଳାହାଣ୍ଡିରେ ପୁଣି ଦାଦନ ଦୁଃଖ ସରୁନି ଦାଦନଙ୍କ ଦୁଃଖ। ଆନ୍ଧ୍ରରେ 5 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି 15 ଜଣ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମୁଖିଗୁଡ଼ା ଗାଁର 13 ଜଣ ଶ୍ରମିକ ଆନ୍ଧ୍ରରେ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। କାମ କରିବାକୁ ନେଇ ଶ୍ରମିକଙ୍କୁ 5 ଲକ୍ଷ ଟଙ୍କାରେ ସେହି ଗାଁର ଦଲାଲ ବିଷ୍ଣୁ ପ୍ରସାଦ ମାଝୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଶ୍ରମିକମାନେ ଏବେ ଆନ୍ଧ୍ରପ୍ରଦେଶର ଚିନ୍ତାମନପାଲି ଜିଲ୍ଲା ଦୋମକୋଣ୍ଡାରେ ଅଛନ୍ତି। ସେମାନଙ୍କୁ ମାଲିକ ନିର୍ଯାତନା ଦେବା ସହିତ ରାତିରେ ତାଲା ପକାଇ ରଖୁଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରମିକମାନେ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଶ୍ରମିକ। ଏହା ସହିତ ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ନିର୍ବାଚନ ପୂର୍ବରୁ ହାତ ଛାଡ଼ିଲେ ଆଉ ପାଞ୍ଚ ନେତା।
ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କୁ ପୁଣି ଝଟକା। ନିର୍ବାଚନ ପୂର୍ବରୁ ହାତ ଛାଡ଼ିଲେ ଆଉ ପାଞ୍ଚ ନେତା। ବରିଷ୍ଠ ନେତା ରାଜୀବ ବାନାର୍ଜୀଙ୍କ ସମେତ ପାଞ୍ଚ ନେତା ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ ରାଜୀବ ଟିଏମସିରୁ ଇସ୍ତଫା ଦେଇଥିଲେ। ପ୍ରବୀର ଓ ବୈଶାଳୀଙ୍କୁ ନିକଟରେ ଟିଏମସିରୁ ବହିଷ୍କାର କରାଯାଇଥିଲା। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ଗତକାଲି ବସିଥିବା ସର୍ବଦଳୀୟ ବୈଠକରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲା ଟିଏମସି। ଟିଏମସିର ସଂସଦୀୟ ଦଳ ନେତା ସନ୍ଦୀପ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଥିଲେ। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ 19 ବିରୋଧୀ ଦଳ ବର୍ଜନ କରିଥିଲେ। ଏହାକୁ ସରକାର ଗୁରୁତ୍ୱର ସହ ନେଇ ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ ବୋଲି ସନ୍ଦୀପ ବୈଠକରେ କହିଥିଲେ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।